ଅଛୁ।
ପ୍ରେସରାଇଜ କରାହେଉଛି ଶିକ୍ଷାଦାନରେ, ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରେସର ହେଉଛି, ମାନେ ଶିକ୍ଷାଦାନରେ ତା ପ୍ରୋବ୍ଲେମ୍ ହେଉଛି, ଯେଉଁଟା କି ଗଭର୍ଣ୍ଣମେଣ୍ଟ କେବେ ବି ଚିନ୍ତା କରୁନି। ଏବେ ଆପଣ ଭାବନ୍ତୁନି ମୁଁ ଗୋଟେ ପାର୍ଟିରେ ଅଛି, ସେ ଏଗେନଷ୍ଟରେ କରୁଛି ବୋଲି। ଯେଉଁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତିନି ଦଫା ତିନିଟା ଦାବି ଯେଉଁ ଅଛି ଆପଣମାନଙ୍କର ନ୍ୟାଯ୍ୟ ଦାବି, ସେଥିପାଇଁ ଆପଣ ଯେଉଁ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଯେତେ ଯାହା ଯେତେବେଳେ ଦରକାର ହେଲେ ମୁଁ ଆପଣମାନଙ୍କ ସହିତ ଚିଫ୍ ମିନିଷ୍ଟର ଲେଭେଲ ହଉ, ଯେଉଁ ଲେଭେଲରେ ହଉ, ଯେ ନ୍ୟାସନାଲ ଲେଭେଲ ହଉ, ଯେଉଁ ଲେଭେଲ ହଉ, ଯିବା ପାଇଁ ବୋଲେ ଆପଣ ସାଙ୍ଗରେ ମୁଁ ଉପସ୍ଥିତ।
ବର୍ତ୍ତମାନ ଅନୁରୋଧ କରିବି ଆମର ପୂର୍ବତନ ବରିଷ୍ଠ କୋଟପାଡ଼ କଂଗ୍ରେସ ଦଳର ସଭ୍ୟ ମନୋହର ବିଷୋୟୀଙ୍କୁ ଅନୁରୋଧ କରିବି ଯେ ଆମ ଶିକ୍ଷକମାନଙ୍କୁ
ଯାହା ଆପଣଙ୍କର ନିଶ୍ଚିତ ଭାବରେ ସରକାର ମାନିବା କଥା। କାହିଁକି ଆମେ ଦେଖୁଛୁ, ଗାଁ ଗହଳିରେ ଯାଉଛୁ, ଗୋଟେ ସ୍କୁଲରେ ଗୋଟେ ଟିଚର ପାଞ୍ଚଟା କ୍ଲାସ୍, ମାନେ ଏତେ ଦୁଃଖ ଲାଗୁଛି। କାହିଁକି ଆଗରୁ ଆମେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଆମେ ଟିଚର ପାଇଁ ପେମେଣ୍ଟ କରୁଥିଲୁ। ସେତେବେଳେ ଏତେ ଆପଏଣ୍ଟମେଣ୍ଟ, ମାନେ ଖବର ଦେଇଥିଲେ, ଯେଉଁଠି ହେଲେ ଅଛନ୍ତି ପିଲା ଆଣିକି ଆପଏଣ୍ଟମେଣ୍ଟ। ଏବେ ବହୁତ ଦୁଃଖ ଲାଗୁଛି, ଗଭର୍ଣ୍ଣମେଣ୍ଟ କାହିଁକି ଶୁଣୁନାହିଁ। କିନ୍ତୁ ଟିଚର ବହୁତ ଦରକାର ଆଜି ଡେଟ୍ରେ। ତାପରେ ଆହୁରି ଗୋଟେ ଦୁଃଖ ଲାଗୁଛି, ଯେଉଁ ଶିକ୍ଷା ସହାୟକ ବର୍ଗ 5,000, 6,000, 10,000, ଏଇଟା କ'ଣ ହେଇଛି?
ଭାଇନା ଏବଂ କଂଗ୍ରେସର ଲିଡର ମନୋହର ବିଷୋୟୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମର ଧାରଣାକୁ ସହଯୋଗ କରିଥିବାରୁ ଆମ ଶିକ୍ଷକ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଯାହା ହଉ ଆମର ଶଙ୍କର ଭାଇନା ବି କହିଲେ ସମାନ କାମକୁ ସମାନ ଦରମା ଏବଂ ମନୋହର ବିଷୋୟୀ ସାର୍ ବି କହିଲେ ସମାନ କାମକୁ ସମାନ ଦରମା। ନିଶ୍ଚିତ ଭାବରେ ଏଇଟା ସରକାର ଶୁଣିବା କଥା। ଆଉ ଏଇ ନ୍ୟୁଜ୍ ଆମର ନବୀନ ପଟ୍ଟନାୟକ ସାର୍ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀ, ସେ ହୃଦୟଙ୍ଗମ କରିବା କଥା। ଆଜିକାଲି ଦିନରେ ଇଏ 5,000 6,000 ଟଙ୍କାରେ କେହି ଚଳିପାରିବେ ନାହିଁ। ଗୋଟେ କୁଲି କରିବା ଲୋକ ଦିନକୁ 1,000 ଟଙ୍କା କମେଇ ମାସକୁ 30,000 ପାଇବ। ଆମର ଶିକ୍ଷକ ଭାଇ ଭଉଣୀମାନେ ସେମାନେ ଡ୍ୟୁଟି କରିବେ 10ରୁ 4, ସେମାନେ ପୁଣି ପାଇବେ 6,000, କିଏ 9,000, କିଏ। ଆମର ଦାବିକୁ ସେ ସଫଳ କରିବେ ଏବଂ ଆମେ ଆଶା ରଖିଛୁ ସେ ଆମର ଦାବିକୁ ଶୁଣି ନିଶ୍ଚିତ ଭାବରେ ଆମକୁ।
ମାନିଲି ବୋଲି ମୁଁ ଭାବୁଛି। ତେଣୁ ଆଉ ବିଶେଷ କିଛି କହୁନାହିଁ। ସଂଘ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରି ଆଜିର ସଭାଟିକୁ ସାଙ୍ଗ କରୁଛି।